ଖୋଲିବ ନାଗପେଡ଼ିର ଗୁମର। ଆଜି କୋର୍ଟରେ ହାଜର ପରେ ପୁଣି ଥରେ ଝାରପଡ଼ା ଜେଲକୁ ଯାଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର କରାଇଛି କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ବଳ ମଧ୍ୟରେ ଝାରପଡ଼ା ଜେଲରୁ ଅଣାଯାଇଥିଲା ଅର୍ଚ୍ଚନାଙ୍କୁ। ଜେଲରୁ ଏକ ଆବଦ୍ଧ ଭ୍ୟାନ୍ ଭିତରେ ଅର୍ଚ୍ଚନାଙ୍କୁ ଅଣାଯାଇଛି। ପୁରା ଭ୍ୟାନ୍ରେ ବହୁ ସଂଖ୍ୟାରେ ମହିଳା ପୋଲିସ କର୍ମଚାରୀଙ୍କ ଗହଣରେ ତାଙ୍କୁ ଅଣାଯାଇଥିଲା। ଏହାପରେ କୋର୍ଟରେ ପହଞ୍ଚିଥିଲେ ଅର୍ଚ୍ଚନା। ପୂର୍ବରୁ କୋର୍ଟ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ତେବେ କୋର୍ଟ ପରିସରରେ ଗଣମାଧ୍ୟମର ପ୍ରତିନିଧିମାନେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଅର୍ଚ୍ଚନା କେବଳ ଏତିକି କହିଥିଲେ କି ଖବର ପ୍ରସାରଣ କରନ୍ତୁ ନାହିଁ, ସମୟ ଦିଅନ୍ତୁ, ସବୁ କହିବି। ନୟାପଲ୍ଲୀ ଥାନାରେ ପ୍ରଯୋଜକଙ୍କୁ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ହାଜର ହୋଇଛନ୍ତି। ଅଶ୍ଳୀଳ ଫଟୋ ଜରିଆରେ ପ୍ରଯୋଜକଙ୍କୁ ବ୍ଲାକମେଲିଂ ଏବଂ ଟଙ୍କା ମାଗିବା ଘଟଣାରେ ନୟାପଲ୍ଲୀ ପୋଲିସର ରିମାଣ୍ଡ ଟ୍ୟାଗ୍ ପାଇ କୋର୍ଟରେ ହାଜର କରାଯାଇଛି। ତେବେ ପୂର୍ବରୁ ସେ ଖଣ୍ଡଗିରି ଥାନାରେ ହୋଇଥିବା ଅଭିଯୋଗ ଆଧାରରେ ଗତ ଅକ୍ଟୋବର 6 ତାରିଖରେ ଗିରଫ ହୋଇଥିଲେ। ପରେ ସେ ଏବେ ଜୁଡିସିଆଲ କଷ୍ଟଡିରେ ଝାରପଡ଼ା ଜେଲରେ ଅଛନ୍ତି। ପୂର୍ବରୁ ଥରେ ଅର୍ଚ୍ଚନା ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହୋଇଥିଲେ। ଏପରିକି ପ୍ରଥମ ଥର ଜାମିନ ଆବେଦନ କରିଥିଲେ, ଯାହା ଖାରଜ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କ ଗିରଫର 15 ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରାଯାଇଥିଲା। କଟକ ନକଲି ଔଷଧ କାରବାର ମାମଲାରେ ପୋଲିସର ଆକ୍ସନ। ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ନକଲି ଔଷଧ କାରବାରରେ ଗିରଫ ହୋଇଥିବା ଦୁଇ ଷ୍ଟକିଷ୍ଟଙ୍କଠାରୁ କିଣୁଥିଲେ ଔଷଧ। ପୂର୍ବରୁ ଏହି ମାମଲାରେ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଧାମନଗର ଉପନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ ପ୍ରୟାସ। ଉପନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆସୁଥିବା ଅଭିଯୋଗଗୁଡ଼ିକୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି, ଉପନିର୍ବାଚନ ପ୍ରଚାର ବେଳେ ଆସିଥିବା ଅଭିଯୋଗଗୁଡ଼ିକ ଭିତରୁ ଦୁଇଟି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଗୋଟିଏ ହେଲା ଏସ୍ଏଚ୍ଜିଙ୍କୁ ଟଙ୍କା ବଣ୍ଟା ଅଭିଯୋଗ, ଅନ୍ୟଟି ହେଲା ପଞ୍ଚାୟତକୁ କୋଟିଏ ଟଙ୍କାର ଅଫର ଅଭିଯୋଗ। ଦୁଇଟି ଯାକ ଅଭିଯୋଗ ଉପରେ 48 ଘଣ୍ଟା ଭିତରେ ନିଆଯାଇଛି ପଦକ୍ଷେପ। ସବୁ ଅଭିଯୋଗ ଉପରେ ନିରପେକ୍ଷ ତଦନ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିଭଳି ଭୋଟିଂକୁ ସ୍ୱଚ୍ଛ କରିବା ପାଇଁ 50% ବୁଥରେ ହେବ ୱେବକାଷ୍ଟିଂ ବ୍ୟବସ୍ଥା। ଭୋଟ ପାଇଁ 1100 ପୁଲିଂ ଅଧିକାରୀଙ୍କୁ ନିୟୋଜିତ କରାଯିବ। ଉପନିର୍ବାଚନ ପରିଚାଳନା ପାଇଁ ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିସାରିଛନ୍ତି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧାମନଗରରେ ମୋଟ 106ଟି ସମ୍ବେଦନଶୀଳ ବୁଥ୍ ରହିଛି। ନଭେମ୍ବର 1ରେ ବୁଥଗୁଡ଼ିକୁ ପୁଲିଂ ପାର୍ଟି ପହଞ୍ଚିବେ। ଧାମନଗର ଉପନିର୍ବାଚନରେ ଶାସକ ଦଳ ଟଙ୍କା ବାଣ୍ଟିବା ଅଭିଯୋଗ। ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଆଜି କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି, କାର୍ଯ୍ୟାନୁଷ୍ଠାନ ନହେଲେ ବିରୋଧ କରି ଟଙ୍କା ଛଡ଼ାଇବେ କଂଗ୍ରେସ ନେତା। ଦଳ ଅଭିଯୋଗ କରିଛି, ସରକାରୀ କଳ ଶାସକ ଦଳକୁ ଜିତାଇବା ଲାଗି ଉଦ୍ୟମ କରୁଛନ୍ତି। ଏସ୍ଏଚ୍ଜି ଜରିଆରେ ପଇସା ବଣ୍ଟା ହେଉଛି। ଯୁବକ ସଂଘଗୁଡ଼ିକ ଜରିଆରେ ଯୁବକମାନଙ୍କୁ ଦିଆଯାଉଛି ଟଙ୍କା। ତେଣୁ ନିର୍ବାଚନ କମିଶନ ସ୍ୱତନ୍ତ୍ର ଟିମ୍ ପଠାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ଟଙ୍କା ବାଣ୍ଟୁଛନ୍ତି ତାଙ୍କୁ ଶୀଘ୍ର ଗିରଫ କରାଯାଉ। ପୁରୀ ଜିଲ୍ଲା ଗୋପ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ଏବଂ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ବିଜେପି କରିବ ଆନ୍ଦୋଳନ। ଆସନ୍ତା 7 ଦିନ ଧରି ସମସ୍ତ 58ଟି ଯାକ ସବଡିଭିଜନରେ ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ପ୍ରେସମିଟ୍ କରି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବିନ୍ଦାସ ଚିନୁଙ୍କ ସମ୍ପୃକ୍ତି ଥିଲେ ମଧ୍ୟ ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ। ଦୁହେଁ ଧର୍ମେନ୍ଦ୍ରଙ୍କୁ ବ୍ଲାକମେଲ କରି ଲକ୍ଷ ଲକ୍ଷ ଟଙ୍କା ନେଇଥିବା ପ୍ରମାଣ ଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ବଦଳରେ ସେମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ସେହିଭଳି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହିତ 12ରୁ 15 ମନ୍ତ୍ରୀ ଏବଂ 30ରୁ ଅଧିକ ବିଧାୟକଙ୍କ ସମ୍ପୃକ୍ତି ଥିଲେ ମଧ୍ୟ ଏହାର ତଦନ୍ତ କରାଯାଉ ନାହିଁ। ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରନ୍ତୁ ବୋଲି ବିଜେପି ବାରମ୍ବାର ଦାବି କରୁଥିଲେ ମଧ୍ୟ ସରକାର ଏହା ଶୁଣୁନାହାନ୍ତି। ଉଭୟ ଘଟଣାରେ ପୋଲିସର ଭୂମିକା ସନ୍ଦେହଜନକ ଥିବାରୁ ରାଜ୍ୟବ୍ୟାପୀ ଏହାର ପ୍ରତିବାଦ କରାଯିବ ବୋଲି କହିଛନ୍ତି ଲେଖାଶ୍ରୀ। ଛାତ୍ର କଂଗ୍ରେସ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ନବୀନ ନିବାସ ଘେରିବ। 29 ତାରିଖରେ ନବୀନ ନିବାସ ଘେରାଉ କରିବା ପାଇଁ ଧମକ ଦେଇଛି ଛାତ୍ର କଂଗ୍ରେସ। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଥିବାରୁ ତାଙ୍କୁ ବହିଷ୍କାର ଦାବିରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ।
ଏହି ମାମଲାରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ସହିତ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ଦଳ ଦାବି କରିଛି। ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସିଆନ୍ ପ୍ରତିନିଧି ଦଳ। Association of South East Asian ନେସନର ଏକ ପ୍ରତିନିଧି ଦଳ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଥିରେ ଆସିଆନ୍ର 10ଟି ଦେଶର ରାଷ୍ଟ୍ରଦୂତ ସାମିଲ ଅଛନ୍ତି। 2 ଦିନ ଓଡ଼ିଶାରେ ରହିବେ। ସରକାରୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଦେଖିବେ। ଡେରାସରେ ସି ଫୁଡ୍ ପ୍ରୋସେସିଂ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବୁଲି ଦେଖିବେ। କୋଣାର୍କ, ପୁରୀ, ରାଜାରାଣୀ ଭଳି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲି ଦେଖିବେ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ରାଷ୍ଟ୍ରର ରାଷ୍ଟ୍ରଦୂତ ଆଲୋଚନା କରିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଏବେ ସେମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ପ୍ରତିନିଧି ଦଳରେ Myanmar, Singapore, Thailand, Philippines, Indonesia, Malaysia ଆଦିର ରାଷ୍ଟ୍ରଦୂତ ଅଛନ୍ତି। ନୀଳାମ୍ବ ଚିଲିକାରେ ଏବେ ପରଦେଶୀ ପକ୍ଷୀଙ୍କ ସମାଗମ। ହାଲୁକା ଶୀତ ପଡ଼ିବା ସହିତ ଚିଲିକା ମୁହାଁ ହୋଇଛନ୍ତି ବିଦେଶୀ ପକ୍ଷୀ। ଧୀରେ ଧୀରେ ପକ୍ଷୀଙ୍କ ସଂଖ୍ୟା ବଢ଼ିବା ପାଇଁ ଲାଗିଲାଣି। ତେବେ ପକ୍ଷୀ ଆସିଲେ ସେମାନଙ୍କ ସୁରକ୍ଷା ନେଇ ସଜାଗ ହୋଇଥାଏ ବନ୍ୟପ୍ରାଣୀ ବିଭାଗ। ସେହିଭଳି ବର୍ଷ ବର୍ଷ ଧରି ବିଦେଶୀ ପକ୍ଷୀଙ୍କ ସୁରକ୍ଷା କରିଆସୁଛନ୍ତି ବିଭିନ୍ନ ପକ୍ଷୀ ସୁରକ୍ଷା ସମିତି। ପକ୍ଷୀଙ୍କୁ ସୁରକ୍ଷା ଦେବାରେ ଆଗରେ ରହିଛି ମଙ୍ଗଳାଯୋଡ଼ିର ମହାବୀର ପକ୍ଷୀ ସୁରକ୍ଷା ସମିତି। ପକ୍ଷୀ ସୁରକ୍ଷା ପାଇଁ ସମିତିର ସଦସ୍ୟମାନେ ଡଙ୍ଗା ପ୍ରସ୍ତୁତ କରି ସଜାଗ ହୋଇ ରହିଛନ୍ତି। କେବଳ ଶୀତ ଦିନରେ ନୁହେଁ, ବରଂ ବର୍ଷ ତମାମ ପକ୍ଷୀ ସୁରକ୍ଷା ସମିତି ପକ୍ଷୀଙ୍କୁ ସୁରକ୍ଷା ଦେବାରେ ନିୟୋଜିତ ହୋଇଛନ୍ତି। ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋରେ ଶିଖରରେ ପହଞ୍ଚିଲେ ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ। ସେଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପତିତପାବନ ବାନା ଉଡ଼ାଇଛନ୍ତି ସିଦ୍ଧାର୍ଥ। 5895 ମିଟର ଉଚ୍ଚ କିଲିମାଞ୍ଜାରୋ ଶୃଙ୍ଗରେ ଗତ ଅକ୍ଟୋବର 22 ତାରିଖରେ ପହଞ୍ଚିଥିଲେ ସିଦ୍ଧାର୍ଥ। ସିଦ୍ଧାର୍ଥଙ୍କ ସହିତ ପର୍ବତାରୋହୀ ଟିମ୍ରେ ଆଉ 3 ଜଣ ମଧ୍ୟ ସାମିଲ ଥିଲେ। ସିଦ୍ଧାର୍ଥ ହେଉଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଜ୍ୟେଷ୍ଠ ପୁତ୍ର। ପୂର୍ବରୁ ସେ ଏଭରେଷ୍ଟ ଶୃଙ୍ଗରେ ପତିତପାବନ ବାନା ଉଡ଼ାଇ ସୁନାମ ଅର୍ଜନ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼। ଢେଙ୍କାନାଳ ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ କୁନୁଆ ଗାଁରେ ଅଘଟଣ। ବାରହା ଶିକାର ପାଇଁ ବ୍ୟବହାର ହୋଇଥିବା ବୋମା ମାଡ଼ ହୋଇଛି। ଏଥିରେ ଜଣେ ମହିଳା ଏବଂ ବୃଦ୍ଧ ଆହତ ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବୋମାମାଡ଼ରେ କୁନୁଆ ଗାଁର ଅମି ବେହେରା ଏବଂ ଚାଇନ ବେହେରା ଆହତ ହୋଇଛନ୍ତି। ସେମାନଙ୍କ ପଡ଼ୋଶୀ ସୁକାନ୍ତ ବେହେରା ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। କୁନୁଆ ଗାଁର ସୁକାନ୍ତ ବେହେରାଙ୍କ ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ସୁକାନ୍ତ ନିୟମିତ ବାରହା ଶିକାର କରିବା ପାଇଁ ଏହି ବାଣ ବ୍ୟବହାର କରୁଥିଲେ। ଏହି ଘଟଣା ପରେ ଦୋଷୀ ସୁକାନ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ମାତାଲ ପୁଅର ଠେଙ୍ଗା ମାଡ଼ରେ ବାପାର ଗଲା ଜୀବନ। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଫୁଲଝର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସାମାନ୍ୟ ବଚସାରୁ ପୁଅ ସୁମନ୍ତ ଦେହୁରୀ ଗତକାଲି ରାତିରେ ନିଜର ଜନ୍ମକଲା ବାପା ବିଦେଶୀ ଦେହୁରୀଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। ଖବର ପାଇବା ପରେ ନୟାକୋଟ ପୋଲିସ ଗାଁରେ ପହଞ୍ଚି ପିତୃହନ୍ତା ପୁତ୍ରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ ପୂର୍ବରୁ ଅନେକ ସମୟରେ ସାମାନ୍ୟ କଥାକୁ ନେଇ ସୁମନ୍ତ ତା ବାପା ବିଦେଶୀଙ୍କ ସହିତ କଳି ଝଗଡ଼ା କରେ। ଗତକାଲି ରାତି 10ଟା ସମୟରେ ନିଶାଗ୍ରସ୍ତ ଅବସ୍ଥାରେ ସୁମନ୍ତ ଘରେ ପାଟିତୁଣ୍ଡ କରିଥିଲା। ଏଥିରେ ବାପା ବିଦେଶୀ ବିରୋଧ କରିବାରୁ ନିକଟରେ ଥିବା ଏକ ଠେଙ୍ଗାରେ ବିଦେଶୀଙ୍କୁ ମାଡ଼ ମାରିଥିଲା ସୁମନ୍ତ। ଫଳରେ ଘଟଣାସ୍ଥଳରେ ହିଁ ବିଦେଶୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ନୟାକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ସୁମନ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଚାଲୁଥିବା ଇଗ୍ନୋ ଷ୍ଟଡି ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ର ଅନ୍ୟତ୍ର ସ୍ଥାନାନ୍ତର ନେଇ ଛାତ୍ର ଅଶାନ୍ତି। ଦୂର ଦୂରାନ୍ତରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପଢ଼ିବା ଏବଂ ପ୍ରାକ୍ଟିକାଲ ପାଇଁ ନିର୍ଭର କରୁଥିବା ପିଲାଙ୍କୁ ଏଥର କୋରାପୁଟ ଜୟପୁର କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ପଡୁଥିବାରୁ ପିଲାଏ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିବା ଅଭିଯୋଗ ହୋଇଛି। ଖାସ୍ କରି କର୍ମଜୀବୀ ପ୍ରାର୍ଥୀ ଏଥର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। 1988ରୁ ଚାଲି ଆସୁଥିବା ଶିକ୍ଷାଦାନ ଏବଂ ପରୀକ୍ଷା କେନ୍ଦ୍ର ବିଶ୍ୱବିଦ୍ୟାଳୟର ପାଠପଢ଼ାକୁ ସିଧାସଳଖ ପ୍ରଭାବିତ କରୁଥିବାରୁ ଏଥର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ପାଇଁ ଅନୁମତି ଦେଇନାହାନ୍ତି। ଯାହାଫଳରେ ବଲାଙ୍ଗୀର ଷ୍ଟଡି ସେଣ୍ଟରରେ ନିର୍ଭର କରୁଥିବା 800ରୁ 1000 ପିଲା ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହାର ପୁନଃବିଚାର କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଭୁବନେଶ୍ୱରରେ ନବବଧୂ ସୁଶ୍ରୀ ବସ୍ତିଆ ମୃତ୍ୟୁ ଘଟଣା। ସୁଶ୍ରୀଙ୍କ ଶାଶୁଙ୍କୁ ଗିରଫ କରିଛି ତମାଣ୍ଡୋ ପୋଲିସ। ସ୍ୱାମୀ ପ୍ରବୀଣ ଚନ୍ଦ୍ର ନାୟକ ଏବଂ ଶ୍ୱଶୁର ଫେରାର ଅଛନ୍ତି। ଶାଶୁ ଯୌତୁକ ନିର୍ଯାତନା ଦେଇଥିବା ମିଳିଛି ପ୍ରମାଣ। ଦୀପାବଳି ରାତିରେ ମିଳିଥିଲା ସୁଶ୍ରୀଙ୍କ ମୃତଦେହ। କଳିଙ୍ଗ ବିହାର K9 ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୁଶ୍ରୀଙ୍କ ଶାଶୁଙ୍କୁ ଗିରଫ କରିଛି ପୋଲିସ। ରାଜରାସ୍ତାରେ ଗଜରାଜ। ଏ ଦୃଶ୍ୟ ହେଉଛି ଦେବଗଡ଼ ବନଖଣ୍ଡ ଅଞ୍ଚଳର। ସ୍ଥାନୀୟ କାଲକାଠ ଛକ ନିକଟରେ ରାସ୍ତା ଅତିକ୍ରମ କରିଛନ୍ତି ହାତୀପଲ। 49 ନମ୍ବର ଜାତୀୟ ରାଜପଥ ଦୁର୍ଗା ମନ୍ଦିର ନିକଟରେ ହାତୀପଲ ରାସ୍ତା ଅତିକ୍ରମ କରୁଥିବା ବେଳେ ଉଭୟ ପାର୍ଶ୍ୱରେ ଯାନବାହନ ସବୁ ଅଟକି ରହିଥିଲା। ହାତୀପଲ ରାସ୍ତା ଅତିକ୍ରମ କରିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସମ୍ପୃକ୍ତ ଅଞ୍ଚଳରେ 15 ଟିକିଆ ହାତୀପଲ ଥିବା ଯୋଗୁଁ ପ୍ରାୟ ସବୁଦିନ ସେମାନେ ଜାତୀୟ ରାଜପଥ ଅତିକ୍ରମ କରୁଥିବା ବନ ବିଭାଗ କହିଛି। ହାତୀଙ୍କୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି ବନ ବିଭାଗ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ନୀତି ଏବଂ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଗ୍ରାମବାସୀଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ନୋଡାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରକାରୀ ଅର୍ଥ ଆତ୍ମସାତ କରିବା ସହିତ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗାଁ ଲୋକେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଗାଁ ଲୋକେ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଛନ୍ତି, ଯାହାଫଳରେ ପାଠପଢ଼ା ଠପ୍ ହୋଇଯାଇଛି। ସମସ୍ୟାର ସମାଧାନ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ପାଇଁ ଧମକ ଦେଇଛନ୍ତି ଗାଁ ଲୋକେ। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଘର ଭିତରୁ ଝାମ୍ପି ନେଲେ ସୁନା ଚେନ୍। ନୟାପଲ୍ଲୀ N4ରେ ଘର ଭିତରୁ ଝାମ୍ପି ନେଲେ ସୁନା ଚେନ୍। ଜଣେ ମହିଳା ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ ସୁଶୀଲ କୁମାର ଗଡ଼ନାୟକ।
ଧାମନଗର ଉପନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ପ୍ରୟାସ। ଉପନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆସୁଥିବା ଅଭିଯୋଗଗୁଡ଼ିକୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି, ଉପନିର୍ବାଚନ ପ୍ରଚାର ବେଳେ ଆସିଥିବା ଅଭିଯୋଗଗୁଡ଼ିକ ଭିତରୁ ଦୁଇଟି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଗୋଟିଏ ହେଲା ଏସ୍ଏଚ୍ଜିଙ୍କୁ ଟଙ୍କା ବଣ୍ଟା ଅଭିଯୋଗ, ଅନ୍ୟଟି ହେଲା ପଞ୍ଚାୟତକୁ କୋଟିଏ ଟଙ୍କାର ଅଫର ଅଭିଯୋଗ। ଦୁଇଟି ଯାକ ଅଭିଯୋଗ ଉପରେ 48 ଘଣ୍ଟା ଭିତରେ ପଦକ୍ଷେପ ନିଆଯାଇଛି। ସବୁ ଅଭିଯୋଗ ଉପରେ ନିରପେକ୍ଷ ତଦନ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିପରି ଭୋଟିଂକୁ ସ୍ୱଚ୍ଛ କରିବା ପାଇଁ 50% ବୁଥରେ ହେବ ୱେବ୍ କାଷ୍ଟିଂ ବ୍ୟବସ୍ଥା। ଭୋଟ ପାଇଁ 1100 ପୁଲିଂ ଅଧିକାରୀଙ୍କୁ ନିୟୋଜିତ କରାଯିବ। ଉପନିର୍ବାଚନ ପରିଚାଳନା ପାଇଁ ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିସାରିଛନ୍ତି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପୁଣି ଶାଶୁଘର ଆଗରେ ବୋହୂର ଧାରଣା। ଜଣେ ଦିବ୍ୟାଙ୍ଗ ବୋହୂ ଶାଶୁଘର ସମ୍ମୁଖରେ ବସି ମାଗୁଛନ୍ତି ନ୍ୟାୟ। ଏଭଳି ଘଟଣା ଏବେ ଦେଖିବା ପାଇଁ ମିଳିଛି ଗଞ୍ଜାମ ତାରାସିଙ୍ଗି ଥାନା ତଥା ଜଗନ୍ନାଥ ପ୍ରସାଦ କୋକଳବା ଗାଁରେ। ଗାଙ୍ଗପୁର ଥାନା ଅଞ୍ଚଳର ଭାଗୀରଥୀ ପ୍ରଧାନଙ୍କ ଦିବ୍ୟାଙ୍ଗ ଝିଅ 2017ରେ କୋକଳବା ଗାଁର ଦିଗାମ୍ବର ପ୍ରଧାନଙ୍କ ପୁଅ ଶିବରାମ ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ପ୍ରଥମେ ସୁଖ ଶାନ୍ତିରେ ଚାଲିଥିଲା ପରିବାର। ଏହାପରେ ଗୋଟିଏ ପୁଅ ମଧ୍ୟ ହୋଇଥିଲା। ତାପରେ ଧୀରେ ଧୀରେ ବଢ଼ିଥିଲା ନିର୍ଯାତନା। ବାରମ୍ବାର ଶାଶୁଘର ଲୋକେ ନିର୍ଯାତନା ଦେବା ସହିତ ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ଗୀତାଞ୍ଜଳି। ନ୍ୟାୟ ପାଇଁ ଥାନା ଏବଂ ସଖୀ ସେଣ୍ଟରରେ ସେ ପହଞ୍ଚିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ସେ ଏବେ ନିଜ ଶାଶୁଘର ଆଗରେ 4 ଦିନ ହେବ ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ଗୀତାଞ୍ଜଳିଙ୍କ ସ୍ୱାମୀ ଶିବରାମ ପୁଣି ଅନ୍ୟ ଏକ ମହିଳାଙ୍କୁ ବିବାହ କରୁଥିବା ଖବର ପାଇଥିଲେ। ଏଥିପାଇଁ ଧାରଣା ଦେଇଛନ୍ତି ଗୀତାଞ୍ଜଳି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଧାରଣା ଦେବେ ବୋଲି କହିଛନ୍ତି। ଅନ୍ୟପଟେ ପୋଲିସ ଏବଂ ପ୍ରଶାସନିକ ସ୍ତରରେ ମହିଳାଙ୍କ ଘଟଣାରେ ତଦନ୍ତରେ ବିଳମ୍ବତା ଏବଂ ନ୍ୟାୟ ଦେବାରେ ଅସଫଳ ଯୋଗୁଁ ଏଭଳି ଘଟଣା ସମାଜରେ ବଢ଼ି ଚାଲିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ହୋ ହଲ୍ଲାରେ ଚାଲିଲା ସିଏମ୍ସିର ସପ୍ତମ କାଉନସିଲ୍ ବୈଠକ। ସହରର ମୌଳିକ ସମସ୍ୟା ପ୍ରତି ଅବହେଳାକୁ ବିରୋଧ କରିଥିଲେ ସମସ୍ତ କର୍ପୋରେଟର। ପରିମଳ ବ୍ୟବସ୍ଥାରେ ଅନିୟମିତତା ସହିତ ନିର୍ବାହୀ ଯନ୍ତ୍ରୀଙ୍କ ଦୁର୍ବ୍ୟବହାରକୁ ନେଇ ଉଭୟ ଶାସକ ଏବଂ ବିରୋଧୀ ପାଟିତୁଣ୍ଡ କରିଥିଲେ। ସହରର ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ ଭଳି ସମସ୍ୟାର ସମାଧାନ ଠିକ୍ ଭାବରେ ହେଉନଥିବା ଅଭିଯୋଗ କରିଥିଲେ ବିରୋଧୀ କର୍ପୋରେଟର।
ବିଶେଷ କରି ସହରର ବର୍ଜ୍ୟବସ୍ତୁ ପରିଚାଳନା ଏବଂ ପଙ୍କ ଉଦ୍ଧାର ପାଇଁ ଯେଉଁ ଟେଣ୍ଡର କରାଯାଇଛି, ସେଥିରେ ବ୍ୟାପକ ଅନିୟମିତତା ଅଭିଯୋଗ କରିଛନ୍ତି ଶାସକ ଦଳ କର୍ପୋରେଟର। ବିନା ଆଲୋଚନାରେ କିଭଳି ସ୍ୱାସ୍ଥ୍ୟ କମିଟି ସହର ଘରୁ ଅଳିଆ ନେବା ପାଇଁ 45ଟି ଛୋଟ ଗାଡ଼ି କିଣିବା ପାଇଁ 3 କୋଟି 64 ଲକ୍ଷ ଟଙ୍କାର ଟେଣ୍ଡର କଲେ, ତାକୁ ନେଇ ପ୍ରଶ୍ନ କରିଥିଲେ କର୍ପୋରେଟର। ତେବେ ସିଏମ୍ସିର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ବିରୋଧୀ କଂଗ୍ରେସ ଘେରିଥିଲା ମେୟରଙ୍କୁ। ଏ ସମ୍ପର୍କରେ ମେୟର କହିଛନ୍ତି, କାହାକୁ ଅସମ୍ମାନ କରାଯିବା ପାଇଁ ବରଦାସ୍ତ କରାଯିବ ନାହିଁ। ଏହା ସହିତ ଯେଉଁ ଅନିୟମିତତା କଥା ଉଠୁଛି, ତାହା ଉପରେ ଆଇନଗତ ଦିଗରୁ ବିଚାର କରାଯାଉଛି। ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ହାତୁରା ପଞ୍ଚାୟତ ପଡ଼ା ଗାଁରେ ଦନ୍ତାହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପଡ଼ା ଗାଁର ଟଙ୍କଧର ଭୋଇ। ଟଙ୍କଧର ଘର ପଛପଟକୁ ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ଦନ୍ତା ତାଙ୍କୁ ଦଳି ଦେଇଥିଲା। ପରେ କ୍ଷତିପୂରଣ ଦାବିରେ ଅଞ୍ଚଳବାସୀ ଅନୁଗୁଳ ଏବଂ 7 ମାଇଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହିତ ତୁରନ୍ତ ହିନ୍ଦୋଳ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ତଥା ହାତୀ ଆତଙ୍କ ରୋକିବା ଦିଗରେ ବନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଲୋକେ। ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଲୋକଙ୍କ ଅସମ୍ଭାଳ ଭିଡ଼। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ନୟାଗଡ଼ର ଏକ ଗାଡ଼ି ସୋରୁମ୍ରେ। ଗାଡ଼ି ନମ୍ବର ପ୍ଲେଟ୍ ନେବା ପାଇଁ ସୋରୁମ୍ ଆଗରେ ଜମିଥିଲା ହଜାର ହଜାର ଲୋକଙ୍କ ଭିଡ଼। ଗାଡ଼ି ନମ୍ବର ପ୍ଲେଟ୍ ନେବା ପାଇଁ ଲୋକଙ୍କ ମଧ୍ୟରେ ଠେଲାପେଲା ଏବଂ ମାରପିଟ୍ ଭଳି ମଧ୍ୟ ସ୍ଥିତି ଦେଖାଦେଇଥିଲା। ଗାଡ଼ି ଏବଂ ଲୋକଙ୍କ ଭିଡ଼ ଲାଗି କିଛି ସମୟ ପାଇଁ ସୋରୁମ୍ ଆଗରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ସୋରୁମ୍ କର୍ତ୍ତୃପକ୍ଷ ନାକେଦମ ହୋଇଯାଇଥିଲେ। ସେପଟେ ଲୋକଙ୍କ ଅଭିଯୋଗ, ଗାଡ଼ି ନମ୍ବର ପ୍ଲେଟ୍ ନେବା ପାଇଁ ବାରମ୍ବାର ସୋରୁମ୍କୁ ଆସି ଫେରିବା ପାଇଁ ପଡୁଛି। ଲୋକଙ୍କ ଅଭିଯୋଗ ପ୍ରତି ଦୃଷ୍ଟି ଦିଆଯାଉନାହିଁ। ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇବା ପାଇଁ ସୋରୁମ୍କୁ ବାରମ୍ବାର ଦୌଡ଼ି ଅଧିକ ଖର୍ଚ୍ଚ କରିବା ପାଇଁ ମଧ୍ୟ ପଡୁଛି। ସେପଟେ ସୋରୁମ୍ କର୍ତ୍ତୃପକ୍ଷଙ୍କ ଉତ୍ତର ହେଲା, ପ୍ରତିଦିନ 150 ଲୋକଙ୍କୁ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେବା ପାଇଁ ଅନୁମତି ମିଳିଥିବା ବେଳେ ଲୋକମାନେ ଠିକ୍ ତାରିଖରେ ନ ଆସି ଅଯଥାରେ ସୋରୁମ୍ ଆଗରେ ଭିଡ଼ ଜମା କରୁଛନ୍ତି। ଏହାଦ୍ୱାରା ଆବଶ୍ୟକ ଅନୁସାରେ ଲୋକଙ୍କୁ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେବାରେ ବିଳମ୍ବ ହେଉଛି। ହାତୀ ଘଉଡ଼ାଇବା ପାଇଁ ପ୍ରୟୋଗ ହେବ ଆଧୁନିକ ଜ୍ଞାନକୌଶଳ। ପରିବର୍ତ୍ତିତ ପରିସ୍ଥିତିରେ ହାତୀମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିବା ସହିତ ଏବେ ବାଣ, ନିଆଁହୁଳା ଆଦି ହାତୀ ଘଉଡ଼ାଇବା ପାଇଁ ବ୍ୟବହାର ହେଉନାହିଁ। କିଭଳି ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ହାତୀମାନଙ୍କୁ ଘଉଡ଼ାଇ ହେବ, ହାତୀ ଏବଂ ମଣିଷଙ୍କ ମଧ୍ୟରେ ସଂଘର୍ଷ ଏଡ଼ାଯାଇ ପାରିବ, ସେ ନେଇ ଏକ ତାଲିମ କାର୍ଯ୍ୟକ୍ରମ କେନ୍ଦୁଝର ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସଦର ରେଞ୍ଜର ଗଜସାଥୀ ଏବଂ ବନ ସୁରକ୍ଷା ସମିତିର ସଦସ୍ୟମାନେ ଯୋଗ ଦେଇଥିଲେ। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ହାତୀମାନଙ୍କ ଚଳପ୍ରଚଳ ସ୍ଥାନ ସମ୍ପର୍କରେ ସଠିକ୍ ସୂଚନା ପାଇଁ ସେ ସମ୍ପର୍କରେ ଲୋକଙ୍କୁ ଅବଗତ ଏବଂ ସଚେତନ କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସଦର ରେଞ୍ଜର ଏବଂ ପରିବେଶବିତ୍ ଉପସ୍ଥିତ ଗଜସାଥୀ ଏବଂ ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ଅବଗତ କରିଥିଲେ। ଧଉଳିରେ ଆସନ୍ତା 28 ତାରିଖରେ ବୌଦ୍ଧ ସମ୍ମିଳନୀ ଆୟୋଜନ ହେବ। ତେବେ ସୌନ୍ଦର୍ଯ୍ୟକରଣ ନାଁରେ ଗଛକଟା ଚାଲିଥିବା ଅଭିଯୋଗ କରିଛି କଂଗ୍ରେସ। ଧଉଳି ଶାନ୍ତିସ୍ତୂପ ଚାରିଆଡ଼େ ଥିବା 3000 ଗଛ କଟାଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ମହତାବଙ୍କ ସମୟରେ ଧଉଳି ଶାନ୍ତିସ୍ତୂପରେ ଚାରିଆଡ଼େ ଆମେ ଗଛ ଲଗାଇଥିଲୁ ବୋଲି କହିଛି କଂଗ୍ରେସ। ଏପଟେ ଗଛ କାହିଁକି କଟାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେପଟେ ଧଉଳିରେ ଗଛ କଟାକୁ ତୀବ୍ର ବିରୋଧ କରାଯିବ ବୋଲି କହିଛି ବିଜେପି। ଧଉଳି କମିଟି ସହିତ ବି ଆଲୋଚନା ହୋଇନାହିଁ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଭୂମିକାକୁ ନେଇ ବିଜେପି ଉଠାଇଛି ପ୍ରଶ୍ନ। ଧଉଳିରେ ଆସନ୍ତା 28 ତାରିଖରେ ବୌଦ୍ଧ ସମ୍ମିଳନୀ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 30ରୁ 40ଟି ଗଛକୁ କେବଳ ଟ୍ରିମିଂ କରାଯାଇଛି, ମୂଳରୁ ଓପଡ଼ା ଯାଇନାହିଁ। ବିରୋଧୀ ଯାହା କହୁଛନ୍ତି 3000 ଗଛ କଟାଯାଇଛି, ତାହା ସତ ନୁହେଁ। ତିନିରେ କେତୋଟି ଶୂନ ବୋଲି ପ୍ରଶ୍ନ କରି ବିରୋଧୀଙ୍କ ଗଣିତ ଏବଂ ମାନସାଙ୍କ ଜ୍ଞାନକୁ ନେଇ କଟାକ୍ଷ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ପିପିଲି ଗୁଳିକାଣ୍ଡ ମାମଲାରେ ଜଣେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଦୀପାବଳି ଦିନ ଅପରାହ୍ନରେ ସାନୁ ଓରଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ କରିଥିଲେ କିଛି ଯୁବକ। ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଗତକାଲି ସନ୍ଧ୍ୟାରେ ଜଣେ ଯୁବକ ପିପିଲି ସାତସଙ୍ଗ ଫାଣ୍ଡିରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଯୁବକ ଅଟକ ଥିବା ନେଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଛନ୍ତି। ସେହିଭଳି ଗତକାଲି ରାତିରେ ପିପିଲି ଥାନାରେ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବସିଛି। ପିପିଲିରେ କିଭଳି ପୂର୍ବଭଳି ଶାନ୍ତି ବଜାୟ ରହିବ, ଏନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପିପିଲିରେ ରହି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦୀପାବଳି ଦିନ କମେଣ୍ଟ ମରାକୁ କେନ୍ଦ୍ର କରି ପରବର୍ତ୍ତୀ ସମୟରେ ବୋମା ଏବଂ ଗୁଳିମାଡ଼ ଘଟଣା ନଜରକୁ ଆସିଥିଲା। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୁରୀ ଅତିରିକ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ବସିଥିଲା ଶାନ୍ତି କମିଟି ବୈଠକ।
ନୂଆପଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ବୋଡେନ ବ୍ଲକ ପାଟଦରା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ମାଓ କ୍ୟାମ୍ପ ଠାବ କରାଯାଇଛି। 70 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ସୂଚନା ଦିଆଯାଇଛି। ବିପୁଳ ମାଓ ସାମଗ୍ରୀ ଜବତ ସହିତ ସର୍ଚ୍ଚ ଅପରେସନ ଜାରି। ଛତିଶଗଡ଼ ସୀମାରେ କମ୍ବିଂ ଅପରେସନ ଜାରି ରହିଛି। ବୋଡେନ ଥାନା ପାଟଦରା ଜଙ୍ଗଲକୁ ବହୁ ସଂଖ୍ୟାରେ ମାଓବାଦୀ ଆସିଥିବା ସହିତ ବଡ଼ ଧରଣର କାଣ୍ଡ ଘଟାଇଥାନ୍ତେ। ବିଶେଷ ସୂତ୍ରରୁ ଖବର ପାଇ ଗତ 23 ତାରିଖ ଦିନ ସିଆର୍ପିଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନେ ମିଳିତ ଭାବରେ କମ୍ବିଂ ଅପରେସନ ପାଇଁ ପାଟଦରା ଜଙ୍ଗଲକୁ ଯାଇଥିଲେ। ଏହାପରେ ଦୁଇ ପକ୍ଷରୁ ଗୁଳି ବର୍ଷଣ ହୋଇଥିଲା। କିଛି ସମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପ୍ରଚାର ପାଇଁ ଆଉ କମ୍ ଦିନ, ତେଣୁ କାଲିଠାରୁ କମ୍ପିବ ଧାମନଗର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 31 ତାରିଖରେ ଅବନ୍ତୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ 27 ଏବଂ 28 ତାରିଖରେ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଆଉ କଂଗ୍ରେସର ତାରକା ପ୍ରଚାର ବି 27ରେ ମଇଦାନକୁ ଓହ୍ଲାଇବେ। ଧାମନଗର ପ୍ରଚାର ମଇଦାନରେ ସାମ୍ନାସାମ୍ନି ହେବେ ଶାସକ ବିରୋଧୀ ହେଭିୱେଟ୍। ଧାମନଗର ଲଢ଼େଇରେ ବାଜିମାତ କରି ଶକ୍ତି ବୃଦ୍ଧି ପାଇଁ ବଳ ଲଗାଇଛି ବିଜେଡି। ଗାଁ ଗାଁ ବୁଲୁଛନ୍ତି ନେତା ଏବଂ କର୍ମୀ। ଦଳର ତାରକା ପ୍ରଚାରକ ବି ମଇଦାନରେ ଆକ୍ଟିଭ। ତୃଣମୂଳ ନେତାଙ୍କଠାରୁ ଆରମ୍ଭ କରି ତୁଙ୍ଗ ନେତା ଧାମନଗର ଜଗିଥିବା ବେଳେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ପ୍ରଚାର ପୂର୍ବରୁ 27 ଏବଂ 28 ତାରିଖରେ ଦ୍ୱିତୀୟ ଦଫା ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପରେ ମଇଦାନକୁ ଓହ୍ଲାଇ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶେଶ୍ୱର ଟୁଡୁ। ସେପଟେ ସୂର୍ଯ୍ୟବଂଶୀ ସୂରଜ ହାସନାବାଦ, ଅର୍ଜୁନପୁର ଏବଂ କାସିମପୁରରେ ପ୍ରଚାର କରିଥିବା ବେଳେ ଧାମନଗର ବ୍ଲକର କଲ୍ୟାଣୀ, ଗୋବିନ୍ଦପୁର ଏବଂ ରାଧାବଲ୍ଲଭପୁରରେ ପ୍ରଚାର କରିଛନ୍ତି ବରିଷ୍ଠ ନେତା ମନମୋହନ ସାମଲ। ସେପଟେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ତିହିଡ଼ି ବ୍ଲକର ତଳ ଗୋପବିନ୍ଧା ଏବଂ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ପ୍ରଚାର କରିଛନ୍ତି। ଆଉ ତାଙ୍କୁ ବଳ ଯୋଗାଇବା ପାଇଁ 27 ତାରିଖରୁ ପ୍ରଚାରକୁ ଜୋରଦାର କରିବ କଂଗ୍ରେସ। ମଇଦାନକୁ ଓହ୍ଲାଇବେ ପିସିସି ସଭାପତିଙ୍କ ସମେତ ଅନ୍ୟ ଷ୍ଟାର ପ୍ରଚାରକ। 3 ଦିନ ଧରି ଚାଲିବ ମାରାଥନ ପ୍ରଚାର। ବ୍ଲକ ଏବଂ ଏନ୍ଏସି ସ୍ତରରେ ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଧୁସୁରୀ ଜୋନ୍ରେ ବାଇକ୍ ଶୋଭାଯାତ୍ରା ସହିତ ଘର ଘର ବୁଲି ପ୍ରଚାର କରିଛନ୍ତି। ଧାମନଗର ସ୍ୱାଭିମାନ ପାଇଁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ରାଜେନ୍ଦ୍ର। ଧାମନଗରରେ 3 ତାରିଖରେ ଭୋଟ, ତେଣୁ ପ୍ରଚାର ସମୟ ସରି ସରି ଆସୁଥିବାରୁ ଭିଡ଼ ଜମାଇଛନ୍ତି ବଡ଼ ବଡ଼ ନେତା। କଂଗ୍ରେସ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। ନୂଆଦିଲ୍ଲୀସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନିକଟରୁ ସେ ଏହି ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ଅବସରରେ ରାହୁଲ, ପ୍ରିୟଙ୍କାଙ୍କ ସହିତ ଦଳର କିଛି ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ସେହିଭଳି କାର୍ଯ୍ୟକାରିଣୀ ସଦସ୍ୟ, ପିସିସି ମୁଖ୍ୟ, ସମସ୍ତ ସାଂସଦ ମଧ୍ୟ ଯୋଗ ଦେଇଥିଲେ। ଏହାଛଡ଼ା ପୂର୍ବତନ ପିସିସି ମୁଖ୍ୟ, ବିଧାୟକ ଦଳ ନେତା, ଏଆଇସିସି କର୍ମକର୍ତ୍ତା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସୋନିଆ ଗାନ୍ଧୀ ଖଡ଼ଗେଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଭଲ କରିବ ବୋଲି ସେ କହିଛନ୍ତି। ଦଳ ବର୍ତ୍ତମାନ କଠିନ ସ୍ଥିତି ଦେଇ ଗତି କରୁଛି ବୋଲି କହିଛନ୍ତି ସୋନିଆ। ସେହିଭଳି ନିଜ ସମ୍ବୋଧନରେ କଂଗ୍ରେସ ନୂଆ ସଭାପତି ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଦେଶରେ ବର୍ତ୍ତମାନର ପରିସ୍ଥିତି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହିତ କଂଗ୍ରେସ କର୍ମୀ ଆଗାମୀ ଦିନରେ ଏକଜୁଟ ହୋଇ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ଖଡ଼ଗେ। ଅକ୍ଟୋବର 19 ତାରିଖରେ ନିର୍ବାଚନ ଫଳାଫଳରେ ଶଶି ଥରୁରଙ୍କୁ 6825 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେଙ୍କୁ 7897 ଖଣ୍ଡ ଭୋଟ ମିଳିଥିବା ବେଳେ ଥରୁରଙ୍କୁ ମାତ୍ର 1072 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ଅଧ୍ୟକ୍ଷ ପଦ ଦାୟିତ୍ୱ ଗ୍ରହଣ କରିବା ପରେ ଖଡ଼ଗେଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପଡ଼ିପାରେ। ଗୋଟିଏ ପଟେ ରାଜସ୍ଥାନରେ ରାଜନୈତିକ ସଙ୍କଟ ବଡ଼ ଆହ୍ୱାନ ସୃଷ୍ଟି କରିଥିବା ବେଳେ ସେପଟେ ଆଗାମୀ କିଛି ସପ୍ତାହ ପରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଅନ୍ୟପଟେ 24 ଲୋକସଭା ନିର୍ବାଚନ ତାଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷା ହେବ। ଭାରତୀୟ ଟିମ୍କୁ ଅଣଦେଖା। ସିଡନୀରେ ଭାରତୀୟ କ୍ରିକେଟ ଟିମ୍ ଅସନ୍ତୁଷ୍ଟ। ହୋଟେଲଠାରୁ 42 କିଲୋମିଟର ଦୂର ବ୍ଲାକ୍ ଟାଉନରେ ପ୍ରାକ୍ଟିସ୍ ହେଉଥିବାରୁ ପ୍ରାକ୍ଟିସ୍ ଲାଗି ମନା କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଏତେ ଦୂରକୁ ଯାଇ ପ୍ରାକ୍ଟିସ୍ ସମ୍ଭବ ନୁହେଁ ବୋଲି ଜଣାଇଛି ଟିମ୍। ହୋଟେଲରେ ଦିଆଯାଇଥିବା ଖାଦ୍ୟକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ଖେଳାଳି। କେବଳ ସ୍ୟାଣ୍ଡୱିଚ୍ ଦିଆଯାଇଥିଲା, ତାହା ପୁଣି ଥଣ୍ଡା ହୋଇଥିବା ଜଣାଯାଇଛି। ପାକିସ୍ତାନ ବିପକ୍ଷ ବିଜୟ ପରେ କାଲି ନେଦରଲ୍ୟାଣ୍ଡ ସହିତ ସିଡନୀରେ ହେବ ମୁକାବିଲା। କେବଳ ସେତିକି ନୁହେଁ, ଅଷ୍ଟ୍ରେଲୀୟ ଖେଳାଳିଙ୍କୁ 5 ଷ୍ଟାର ହୋଟେଲରେ ରଖାଯାଇଥିବା ବେଳେ ଭାରତୀୟ ଖେଳାଳିଙ୍କୁ 4 ଷ୍ଟାର ହୋଟେଲରେ ରଖାଯାଇଥିବା ନେଇ ଅଭିଯୋଗ ହୋଇଛି। ଆଇସିସି ଟି20 ତାଲିକାରେ ଭାରତୀୟ ଦଳ ଏବେ ଟପ୍ରେ ରହିଛି।
ଏହା ହେଉଛି ଶ୍ରେଷ୍ଠ କ୍ରିକେଟ ଦଳ, ତଥାପି ଅଷ୍ଟ୍ରେଲିଆ ଦଳଠାରୁ ଭାରତୀୟ ଦଳକୁ ନିମ୍ନମାନର ହୋଟେଲରେ ରଖାଯାଇଥିବା କେବଳ ଭାରତୀୟ ଟିମ୍କୁ ନୁହେଁ, 135 କୋଟି ଭାରତୀୟଙ୍କୁ ଅପମାନ ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଭାରତୀୟ କ୍ରିକେଟ ପ୍ରଶଂସକ ସମାଲୋଚନା କରୁଛନ୍ତି। ଆପଣ ପଲିଟିକ୍ସରେ ନୋଟ୍ କାରବାର କଥା ଶୁଣିଥିବେ, ଦେଖିଥିବେ, କିନ୍ତୁ ନୋଟ୍ ବା ମୁଦ୍ରାକୁ ନେଇ ରାଜନୀତି ଏବେ ଗରମା ଗରମ କରିଛି ଭାରତୀୟ ରାଜନୀତିକୁ। ଏନେଇ ପ୍ରସଙ୍ଗ ଆରମ୍ଭ କରିଛନ୍ତି ଆପ୍ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଭାରତୀୟ ମୁଦ୍ରାରେ ରହୁ ଲକ୍ଷ୍ମୀ ଏବଂ ଗଣେଶଙ୍କ ଚିତ୍ର। ଭାରତୀୟ ମୁଦ୍ରା ବା ନୋଟ୍ରେ ଗାନ୍ଧିଜୀଙ୍କ ସହିତ ଗଣେଶ ଏବଂ ଲକ୍ଷ୍ମୀଙ୍କ ଚିତ୍ର ରହୁ। ସେ କହିଛନ୍ତି, ଯଦି ଇଣ୍ଡୋନେସିଆରେ ଏହା ରହିପାରୁଛି, ତେବେ ଭାରତରେ କାହିଁକି ରହିପାରିବ ନାହିଁ? ଇଣ୍ଡୋନେସିଆରେ 20,000 ରୁପିଆ ନୋଟ୍ରେ ଗଣେଶଙ୍କ ଚିତ୍ର ରହିବା ସହିତ ହଜାର ଦେୱାନ୍ତ ବୋଲି ଉଲ୍ଲେଖ ରହିଛି। ଇଣ୍ଡୋନେସିଆ ହେଉଛି ସର୍ବାଧିକ ମୁସଲିମ ବହୁଳ ଦେଶ। ତେବେ ହିନ୍ଦୁ ଦେବାଦେବୀ ବା ପର୍ବପର୍ବାଣୀକୁ ନେଇ କେଜରିୱାଲଙ୍କ ଏଭଳି ରାଜନୀତି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଗତବର୍ଷ ଦୀପାବଳିରେ ସେ ନିଜ ପତ୍ନୀ ଏବଂ କ୍ୟାବିନେଟ୍ ସଦସ୍ୟଙ୍କ ସହିତ ତ୍ୟାଗରାଜା ଷ୍ଟାଡିୟମରେ ଦୀପାବଳି ପୂଜା କରିଥିଲେ। ମଧ୍ୟପ୍ରଦେଶ ଖରଗୋନରେ ଓଲଟିଲା ପେଟ୍ରୋଲ ଭର୍ତ୍ତି ଟ୍ୟାଙ୍କର। ନିଆଁ ଲାଗିଯିବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ବିଷ୍ଟାନ ଥାନା ଅଜଗାଁव ନିକଟରେ ଘଟିଛି ଏହି ଅଘଟଣ। ଟ୍ୟାଙ୍କରରେ ନିଆଁ ଲାଗିବା ପରେ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ନିଆଁର ପ୍ରଭାବରେ ଆସିଯାଇଥିଲେ ସମସ୍ତେ। ଆହତଙ୍କୁ ଖରଗୋନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବିନା ପ୍ରମାଣରେ ସ୍ୱାମୀଙ୍କୁ ମଦୁଆ ଏବଂ ବ୍ୟଭିଚାରୀ ବୋଲି କହିବା କ୍ରୂରତା। ପୁନେର ଏକ ଦମ୍ପତିଙ୍କ ବିବାହ ବିଚ୍ଛେଦ ମାମଲାରେ ପୁନେ ଫ୍ୟାମିଲି କୋର୍ଟଙ୍କ ରାୟକୁ କାୟମ ରଖି ଏହି ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। କୋର୍ଟ କହିଛନ୍ତି କି ଯଦି ଜଣେ ପତ୍ନୀ ବିନା ପ୍ରମାଣରେ ନିଜ ସ୍ୱାମୀଙ୍କୁ ମଦୁଆ ଏବଂ ବିଭିନ୍ନ ନାରୀଙ୍କ ସହିତ ସମ୍ପର୍କ ରଖୁଥିବା ଅଭିଯୋଗ ଆଣେ ବା ତାଙ୍କୁ ମଦୁଆ ଓ ଲମ୍ପଟ ଭାବରେ ବଦନାମ କରିବା ପାଇଁ ଚେଷ୍ଟା କରେ, ତେବେ ଏହା ଏକ ପ୍ରକାର ନିଷ୍ଠୁରତା। ଜଷ୍ଟିସ୍ ନୀତିନ ଜାମଦାର ଏବଂ ଶର୍ମିଳାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କୋର୍ଟ ଏକଥା ମଧ୍ୟ କହିଛନ୍ତି କି ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଚରିତ୍ର ଏଭଳି ଆରୋପ ଆଣିବା ସମାଜ ଉପରେ ଏକ ଖରାପ ପ୍ରଭାବ ପକାଇବା ସମ୍ଭାବନା ରହିଛି। ପୁଣେ ଏକ ମହିଳା ଫ୍ୟାମିଲି କୋର୍ଟରେ ଏହି ମାମଲା ନେଇ ପହଞ୍ଚିଥିଲେ। ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ପତ୍ନୀ କୋର୍ଟଙ୍କ ଫଇସଲାକୁ ବିରୋଧ କରି ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।